Hello everyone, welcome to my channel Swapna Tutorial. ଆଜି ଆମେ ସବସେଟ୍ ବା ଉପସେଟ୍ ବିଷୟରେ ପଢ଼ିବା। ଦେଖ, ଯଦି ଏ, ବି, ସି, ଡି ଏ ସେଟ୍ର ଚାରୋଟି ଉପାଦାନ ହୁଅନ୍ତି ଆଉ ବି ସେଟ୍ ଗୋଟେ, ତାର ଉପାଦାନ ଚାରୋଟି A, B, C, D, E, F ହେଲା। ଦେଖ, ଏ ସେଟ୍ର ଏ, ବି, ସି, ଡି ଚାରୋଟି ଯାକ ଉପାଦାନ ବି ସେଟ୍ରେ ଅଛି। ଏ ବି ଅଛି, ବି ବି ଅଛି, ସି ବି ଅଛି ଆଉ ଡି ବି ଅଛି। ସେତେବେଳେ ଏଟାକୁ ଏ ସବସେଟ୍ ଅଫ୍ ବି ବା ଏ ସେଟ୍ଟି ବି ସେଟ୍ର ଗୋଟେ ଉପସେଟ୍ ବୋଲି କହିବା। ଯଦି ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଥାଏ, ତାହେଲେ ଏ ସେଟ୍କୁ ବି ସେଟ୍ର ଉପସେଟ୍ ବା ସବସେଟ୍ ବୋଲି କୁହାଯାଏ। ହେଲା, ଦେଖ, ତାର ଡେଫିନେସନ୍ ଲେଖାଯାଇଛି। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ସେଟ୍ ଏକୁ ବି ସେଟ୍ର ଏକ ଉପସେଟ୍ କୁହାଯାଏ। ତାହେଲେ ଯଦି ଗୋଟିଏ ସେଟ୍ର ସମସ୍ତ ଉପାଦାନ ଅନ୍ୟ ଏକ ସେଟ୍ରେ ଥିବ, ତାହେଲେ ସେଇ ସେଟ୍ଟି ସେ ଅନ୍ୟ ସେଟ୍ର ଉପସେଟ୍ ବା ସବସେଟ୍ ବୋଲି କୁହାଯାଏ। ହେଲା, ଜନ୍ ଭେନ୍ ନାମକ ଜଣେ ଗଣିତଜ୍ଞ ଥିଲେ, ଯିଏକି ଭେନ୍ ଚିତ୍ର ବା ଭେନ୍ ଡାଇଗ୍ରାମ ବୋଲି ଗୋଟେ ଚିତ୍ର ଆକାରରେ କେମିତି ସେଟ୍କୁ ଦର୍ଶାଇ ପାରିବା ସେ କହିଥିଲେ। ଦେଖ, ଆମେ ଏ ସେଟ୍ରେ କ'ଣ କ'ଣ ଉପାଦାନ ନେଇଥିଲେ? ଏ, ବି, ସି, ଡି ଚାରିଟି ଉପାଦାନ ନେଇଥିଲେ। ବି ସେଟ୍ରେ ଏ, ବି, ସି, ଡି, ଇ ଆଉ ଏଫ୍ ଛଅଟି ଉପାଦାନ ନେଇଥିଲେ। ଦେଖ, ଆମେ ଏଠି ଦୁଇଟା ସେଟ୍ ଅଙ୍କନ କରିଛନ୍ତି। ସେ ସେଟ୍କୁ ବୃତ୍ତାକୃତି ଅନୁସାରେ ବା ଗୋଲାକୃତି ଅନୁସାରେ ସୂଚଉଥିଲେ। ହଉ, ଭେନ୍ ଚିତ୍ରରେ ଦେଲେ ଆମେ ଏଇ ଭିତର ଗୋଲଟି ବା ଛୋଟ ଗୋଲଟି ଏ ସେଟ୍କୁ ଆଉ ବଡ଼ ଗୋଲଟି ବି ସେଟ୍କୁ ସୂଚଉଛି। ଏ ସେଟ୍ରେ କ'ଣ କ'ଣ ଉପାଦାନ ଥିଲା? ଏ, ବି, ସି, ଡି। ବି ସେଟ୍ରେ ସମସ୍ତ ଅଂଶକୁ ସୂଚଉଛି, ତେଣୁକରି A, B, C, D, E, F ଛଅଟି ଉପାଦାନ ଅଛି। ଦେଖିଲ, ଏ ସେଟ୍ଟି ସମ୍ପୂର୍ଣ୍ଣ ଭାବରେ ବି ସେଟ୍ ଭିତରେ ରହୁଛି ବା ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଅବସ୍ଥିତ ଅଛନ୍ତି। ସେଥିପାଇଁ ଏହାକୁ ଏ ସବସେଟ୍ ଅଫ୍ ବି ବା ଏ ବିର ଏକ ଉପସେଟ୍ ବୋଲି କୁହାଯାଏ। ଏଇଭଳି ଚିହ୍ନ ଦେଇ ସବସେଟ୍ ଲେଖାଯାଏ। ଦେଖ, ଏମିତି ସି ଯେମିତି ଲେଖନ୍ତି ସେମିତି। ତାହେଲେ ଏ ସବସେଟ୍ ଅଫ୍ ବି। ବୁଝିପାରିଲ? ଆଚ୍ଛା, ହଉ, ଏ ଯଦି ଏକ ସେଟ୍ ହୁଏ, ଏ ସବସେଟ୍ ଅଫ୍ ଏ, ତାମାନେ ପ୍ରତ୍ୟେକ ସେଟ୍ ସେ ନିଜର ଏକ ସବସେଟ୍। କେମିତି? ଆମେ ଯଦି ଏଇଠି ଗୋଟେ ଏକ୍ଜାମ୍ପଲ୍ ନେବା, ମନେ କରାଯାଉ ଏ ସେଟ୍ଟି 1, 2, 3, 4 ହେଲା। ଏ ସେଟ୍ରେ ଆଉ ସେଇ ଏ ସେଟ୍ଟାକୁ ଯଦି ଆଉ ଥରେ ଲେଖାଯାଏ 1, 2, 3, 4, ଦେଖିଲେ ଏଇ ଏ ସେଟ୍ର ପ୍ରତ୍ୟେକ ଉପାଦାନ ଏଇ ଏ ସେଟ୍ରେ ଅଛନ୍ତି। ଯେହେତୁ ଦୁଇଟି ସମାନ ସେଟ୍, ତେଣୁ ଏହାର ସମସ୍ତ ଉପାଦାନ ଏଇ ସେଟ୍ ଭିତରେ ରହିବେ। ସେଥିପାଇଁ ସମସ୍ତ ସେଟ୍ ନିଜର ଉପସେଟ୍ ଅଛନ୍ତି। ସେମିତି ଯଦି ବି ସେଟ୍ ନେବା, ବି ସବସେଟ୍ ଅଫ୍ ବି ବା ବି ସେଟ୍ର ଏକ ଉପସେଟ୍ ଅଟେ, ଯେହେତୁ ବି ସେଟ୍ର ସମସ୍ତ ଉପାଦାନ ବି ସେଟ୍ ଭିତରେ ଥିବ। ଯେକୌଣସି ସେଟ୍ ନେଲେ ସେ ସବୁବେଳେ ନିଜର ଗୋଟିଏ ସବସେଟ୍ ହେବ। ସେମିତି ଯଦି ଶୂନ୍ୟ ସେଟ୍ ନେବା, ଫାଇ ସେଟ୍ ବା ଶୂନ୍ୟ ସେଟ୍, ସେ ଶୂନ୍ୟ ସେଟ୍ ବି ନିଜର ଏକ ସବସେଟ୍ ହେଇଥାଏ। ତାପରେ ଦେଖ, ଏସ୍ ଯଦି ଏକ ସେଟ୍, ତାହେଲେ ଫାଇ ସବସେଟ୍ ଅଫ୍ ଏସ୍। ଏହାର ଅର୍ଥ କ'ଣ? ଯେକୌଣସି ସେଟ୍ ଆମେ ନିଅନ୍ତୁ ନେବା, ସେଟା କ'ଣ ହେବ ନା ଶୂନ୍ୟ ସେଟ୍ ତାର ଗୋଟେ ସବସେଟ୍ ହେବ। କ'ଣ ପାଇଁ ନା ଶୂନ୍ୟ ସେଟ୍ରେ ଗୋଟେ ବି ଉପାଦାନ ନଥାଏ। ଆମେ ଏସ୍ ସେଟ୍ ଏକ୍ଜାମ୍ପଲ୍ ନେବା, ଏ, ବି, ସି, ଡି। ଫାଇ ସେଟ୍ରେ କ'ଣ ଉପାଦାନ ନଥାଏ, ଖାଲି କୁଟିଳ ବନ୍ଧନୀ ଦେଇକି ଲେଖନ୍ତି। ସେଥିପାଇଁ ଫାଇ ସେଟ୍ଟା ଏସ୍ ସେଟ୍ର ସବସେଟ୍। ତେଣୁ ଆମେ ଯେକୌଣସି ସେଟ୍, ଏସ୍ ବଦଳରେ ଯେକୌଣସି ସେଟ୍ ନେଇପାରିବା, ସବୁବେଳେ ଶୂନ୍ୟ ସେଟ୍ଟି ସେ ସେଟ୍ର ସବସେଟ୍ ହେବ। ଏଇ ଦୁଇଟା ତଥ୍ୟ ମନେ ରଖିବ। ଗୋଟେ ହେଲା, ଗୋଟିଏ ସେଟ୍ ସବୁବେଳେ ନିଜର ଏକ ସବସେଟ୍ ହୁଏ ଆଉ ଶୂନ୍ୟ ସେଟ୍ ସମସ୍ତ ସେଟ୍ର ସବସେଟ୍ ଅଟେ। ବୁଝିପାରିଲ? ଆଚ୍ଛା, ତାପରେ ଦେଖ, ଅଧି ସେଟ୍ ବା ତାକୁ ସୁପର ସେଟ୍ ବୋଲି କୁହନ୍ତି। ଯେମିତି ଆମେ ସବସେଟ୍ ବୁଝିଲେ ସେମିତି ବୁଝିପାରିବା। ଆଗେ ଏକ୍ଜାମ୍ପଲ୍ଟା ଦେଖ। ମନେ କରାଯାଉ ଏ ସେଟ୍ ହେଲା 1, 2, 3, ତିନିଟି ଉପାଦାନ ଅଛି ଆଉ ବି ସେଟ୍ରେ 1, 2, 3, 4, 5, 6। ଏଠି ବି ଦେଖିଲ, ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଅଛି। ତାହେଲେ ଏଠି ବି ଏ ସବସେଟ୍ ଅଫ୍ ବି। ଯେତେବେଳେ ଗୋଟିଏ ସେଟ୍ର ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ ଭିତରେ ଥିବ, ସେତେବେଳେ ଯେତେବେଳେ ଏ ସବସେଟ୍ ଅଫ୍ ବି ହେବ, ବି ସେଟ୍ଟି ଏ ସେଟ୍ର ଅଧି ସେଟ୍ ବା ସୁପର ସେଟ୍ ବୋଲି କୁହାଯାଏ। ଏଇ ଚିହ୍ନଟି ସୁପର ସେଟ୍କୁ ସୂଚାଏ, B super set of A ବା ବି ଏ ସେଟ୍ର ଅଧିସେଟ୍ ଅଟେ। ହେଲା, ଦେଖ ଡେଫିନେସନ୍। ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ସେଟ୍ ବିକୁ ସେଟ୍ ଏର ଅଧିସେଟ୍ ବା ସୁପର ସେଟ୍ କୁହାଯାଏ। ଯଦି ଦୁଇଟା ସେଟ୍ ଭିତରେ ଯଦି ଏ ସେଟ୍ର ସବୁ ଉପାଦାନ ବି ସେଟ୍ରେ ଥିବ, ତେବେ ବି ସେଟ୍କୁ ଏ ସେଟ୍ର ଅଧିସେଟ୍ ବା ସୁପର ସେଟ୍ ବୋଲି କୁହାଯାଏ। ବୁଝିପାରିଲ? ଏଇଟା ହେଲା ତାର ଚିହ୍ନ, B super set of A ବା ବି ଅଧିସେଟ୍, ବି ଏର ଅଧିସେଟ୍ ଅଟେ। ତାକୁ ଭେନ୍ ଡାଇଗ୍ରାମରେ ଦେଖେଇବା। ସେମିତି ଗୋଲ କରିକି ଭେନ୍ ଚିତ୍ର କରିପାରିବା। ଏଇଟା ମନେ କରାଯାଉ ଏ ସେଟ୍ ଆଉ ଏଇଟା ବି ସେଟ୍। ଏ ସେଟ୍ରେ କିଏ କିଏ ଉପାଦାନ ରହିବେ? 1, 2 ଆଉ 3। ବି ସେଟ୍ରେ କ'ଣ କ'ଣ ଉପାଦାନ ନେଇଥିଲେ? 1, 2, 3, 4, 5, 6। 1, 2, 3, 4, 5, 6। ଦେଖିଲ, ବି ସେଟ୍ରେ ଏ ସେଟ୍ର ସମସ୍ତ ଉପାଦାନ ରହୁଛନ୍ତି, ତେଣୁକରି B super set of A ବା ବି ଏ ସେଟ୍ର ଅଧିସେଟ୍ ଅଟେ। ବୁଝିପାରିଲ? ଆଚ୍ଛା, ତାପରେ ଦେଖ, ସେଟ୍ ପ୍ରକ୍ରିୟା ବା ସେଟ୍ ଅପରେସନ୍। ଯେମିତି ଆମେ ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ସବୁଥିରେ ବହୁତ ଗୁଡ଼ାଏ ପ୍ରକ୍ରିୟା ଥାଏ। ଚାରିଟା ପ୍ରକ୍ରିୟା କ'ଣ କ'ଣ? ମିଶାଣ, ଫେଡ଼ାଣ, ଗୁଣନ, ହରଣ। ସେଭଳି ସେଟ୍ରେ ମଧ୍ୟ କିଛି ପ୍ରକ୍ରିୟା ଅଛି। ଆମେ ତିନିଟା ପ୍ରକ୍ରିୟା ବିଷୟରେ ଜାଣିପାରିବା। ଗୋଟେ ହେଲା ସଂଯୋଗ ବା ତାକୁ ୟୁନିୟନ୍ ବୋଲି କୁହାଯାଏ। ଆଉ ଗୋଟେ ହେଲା ଛେଦ, ତାକୁ ଇଣ୍ଟରସେକ୍ସନ୍ ବୋଲି ଇଂଲିଶରେ କୁହାଯାଏ। ଆଉ ଗୋଟେ ଅନ୍ତର, ଯାହାକୁ ଇଂରାଜୀରେ ଡିଫରେନ୍ସ ବୋଲି କୁହାଯାଏ। ଆମେ ଆଜି ସଂଯୋଗ ବିଷୟରେ ପଢ଼ିବା। ସଂଯୋଗ ବା ତାକୁ ୟୁନିୟନ୍ ବୋଲି କୁହନ୍ତି। ହେଲା, ଦେଖ ଏଠି ଏମିତି ଏଇଟା ହେଲା ତାର ଚିହ୍ନ। ଆମେ ୟୁନିୟନ୍ ଚିହ୍ନଟା ବା ସଂଯୋଗ ଚିହ୍ନଟାକୁ ଏଇଭଳି ଦିଅନ୍ତି, ୟୁ। ହେଲା, ମନେ କରାଯାଉ ଏ ଗୋଟେ set, A B C D, B ସେଟ୍ଟି D E F G। ଆମେ ସଂଯୋଗ ନାଁରୁ ଜାଣିପାରୁଛନ୍ତି ଯେ ମିଶା ହେଉଥିବ ନିହାତି। ତାହେଲେ ଏ ୟୁନିୟନ୍ ବି ବା ଏ ସଂଯୋଗ ବି ସେଟ୍ଟି କ'ଣ ହେବ? A B C D। B ସେଟ୍ର ଉପାଦାନ ଡି ଇ ଏଫ୍ ଜି। ଆମେ ପଢ଼ିଥିଲେ ଯେ ଦୁଇଥର ଗୋଟିଏ ଉପାଦାନକୁ ଲେଖାଯାଏନି, ଦୁଇଥର ଆସିଲେ ଆମେ ଥରେ ଲେଖିପାରିବା। ତେଣୁକରି ଆମେ ଡିକୁ ଥରେ ଲେଖିଲେ, ଡି ଇ ଏଫ୍ ଜି। ହେଲା, ଏ ସେଟ୍ର ସମସ୍ତ ଉପାଦାନ ଆଉ ବି ସେଟ୍ର ଉପାଦାନକୁ ଯଦି ଆମେ ମିଶେଇକି ଗୋଟେ ନୂଆ ସେଟ୍ ଗଠନ କରିବା, ସେଇ ସେଟ୍ଟାକୁ ଏ ୟୁନିୟନ୍ ବି ବା ଏ ସଂଯୋଗ ବି ସେଟ୍ ବୋଲି କୁହାଯାଏ। ଡେଫିନେସନ୍ ଦେଖ, ଏ ଓ ବି ସେଟ୍ ଦ୍ୱୟର ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ ସେଟ୍ କୁହାଯାଏ। ତାକୁ ଲେଖନ୍ତି ଏମିତି, ଏ ସଂଯୋଗ ବି ବା ଏ ୟୁନିୟନ୍ ବି। ହେଲା, ଏ ୟୁନିୟନ୍ ବି ମଧ୍ୟ ଏକ ସେଟ୍ ଅଟେ। ଏ ୟୁନିୟନ୍ ବିଟା ବି ଗୋଟେ ସେଟ୍। ତାକୁ ବି ଆମେ ସେଥିପାଇଁ ଆମେ ତାକୁ କୁଟିଳ ବନ୍ଧନୀ ଭିତରେ ଉପାଦାନ ଗୁଡ଼ିକୁ କମା ଦେଇକି ଲେଖିଛନ୍ତି। ଦେଖ, ଆମର ଯେଉଁ ଉପାଦାନ ଗୁଡ଼ିକ ହେଲେ ଏ ୟୁନିୟନ୍ ବି ସେଟ୍ରେ କିଏ କିଏ? A B C D E F G। ଦେଖିଲ, ସେ ଏ ଉପାଦାନଟି କେଉଁ ସେଟ୍ରୁ ଆସିଥିଲା? ଏ ଉପାଦାନଟି କେଉଁ ସେଟ୍ରେ ଥିଲା? ଏ ସେଟ୍ରେ ଥିଲା। ବି ଉପାଦାନଟି ମଧ୍ୟ ଏ ସେଟ୍ରେ ଥିଲା। ସି ଉପାଦାନଟି ମଧ୍ୟ ଏ ସେଟ୍ରେ ଥିଲା। ଡି ଉପାଦାନଟି ମଧ୍ୟ ଏ ସେଟ୍ରେ ଥିଲା। ଦେଖିଲ, ଡି ଉପାଦାନଟି ବି ସେଟ୍ରେ ବି ଅଛି। ତାହେଲେ ଏ ବିଲଙ୍ଗସ୍ ଟୁ ଏ ବା a small a capital A ସେଟ୍ର ଏକ ଉପାଦାନ ଅଟେ। ସେମିତି B belongs to A, C belongs to A, କିନ୍ତୁ D belongs to both A and B। ଏ ସେଟ୍କୁ ବି ବିଲଙ୍ଗସ୍ କରୁଛି, ବି ସେଟ୍କୁ ବି ବିଲଙ୍ଗସ୍ କରୁଛି। ତାହେଲେ ଡି ବିଲଙ୍ଗସ୍ ଟୁ ଏ ଆଉ ଡି ବିଲଙ୍ଗସ୍ ଟୁ ବି। ତାପରେ ଇ ଉପାଦାନ ପାଖକୁ ଆସିବା। ଇ ଉପାଦାନ କେଉଁ ସେଟ୍ରେ ଅଛି? ବି ସେଟ୍ରେ। ଏଫ୍ ବି ବି ସେଟ୍ରେ, ଜି ବି ବି ସେଟ୍ରେ। ତାହେଲେ F belongs to B, E belongs to B, G B belongs to B ବା ଜି ଏଲିମେଣ୍ଟ ଅଫ୍ ବି। ତାହେଲେ ଏ ୟୁନିୟନ୍ ବି ସେଟ୍ର ଉପାଦାନ ଗୁଡ଼ିକ କେଉଁ କେଉଁ ସେଟ୍କୁ ବିଲଙ୍ଗସ୍ କରୁଛନ୍ତି? ଏ ସେଟ୍କୁ ବିଲଙ୍ଗସ୍ କରୁଛନ୍ତି, କିଛି ଉପାଦାନ ବି ସେଟ୍କୁ ବିଲଙ୍ଗସ୍ କରୁଛନ୍ତି, ଆଉ କିଛି ଉପାଦାନ ଉଭୟ ଏ ଓ ବି ସେଟ୍କୁ ବିଲଙ୍ଗସ୍ କରୁଛନ୍ତି, ନୁହଁ କି? ତାହେଲେ ତାକୁ ଆମେ କେମିତି ଲେଖିପାରିବା ସୂତ୍ର ପଦ୍ଧତିରେ? ସୂତ୍ର ପ୍ରଣାଳୀରେ ଯଦି ଲେଖିବା, ତାହେଲେ A union B is equal to x such that x belongs to A ବା x belongs to B, or ସେମିତି କହିପାରିବା, x such that x belongs to A or x belongs to B। ଆଉ ଗୋଟେ ଉପାୟରେ କହିପାରିବା, x such that x belongs to A କିମ୍ବା x belongs to B। ଅର୍ଥାତ୍ ଆମେ ଉଭୟ ଏ ସେଟ୍ର ବି ସେଟ୍ର ଉପାଦାନକୁ ଯେତେବେଳେ ମିଶେଇକି ଗୋଟେ ନୂତନ ସେଟ୍ ଗଠନ କରୁଛନ୍ତି, ସେତେବେଳେ ଆମେ ତାକୁ ଏ ୟୁନିୟନ୍ ବି ସେଟ୍ ବୋଲି କହୁଛନ୍ତି। ଯେ ଏ ୟୁନିୟନ୍ ବି ସେଟ୍ରେ ଏ ସେଟ୍ର ଉପାଦାନ ରହୁଛି, ବି ସେଟ୍ର ଉପାଦାନ ରହୁଛି, ଆଉ କିଛି ଉପାଦାନ ଏମିତି ବି ଆସୁଛି ଯେଉଁଟାକି ଉଭୟ ଏ ସେଟ୍ ଆଉ ବି ସେଟ୍ରେ ରହୁଛନ୍ତି। ସମସ୍ତକୁ ମିଶେଇକି ଯେଉଁ ନୂତନ ସେଟ୍ଟା ଗଠନ ହେଉଛି, ସେଟାକୁ ସଂଯୋଗ ସେଟ୍ ବା ଏ ୟୁନିୟନ୍ ବି ସେଟ୍ ବୋଲି କୁହାଯାଏ।
ବୁଝିପାରିଲ? ଆଚ୍ଛା, ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମନେ କରାଯାଉ ଏ ସେଟ୍ ହେଲା, ଏ ସେଟ୍ର ଉପାଦାନ ଗୁଡ଼ିକ ହେଲା I, J, K, L, M। B ସେଟ୍ର ଉପାଦାନ ଗୁଡ଼ିକ ହେଲା K, L, M, N, O, P। ହେଲା, ୟୁନିୟନ୍ କରିବା ଶିଖିଥିଲ। ଏ ୟୁନିୟନ୍ ବି କ'ଣ ହେବ? ଦୁଇଟି ସେଟ୍ର ସମସ୍ତ ଉପାଦାନକୁ ମିଶେଇ କରି ଲେଖିବା ଗୋଟେ ଜାଗାରେ। ତାହେଲେ I, J, K, L, M, K, L, M ପୁଣି ଅଛି, ରିପିଟ୍ ହେବନି, ଗୋଟେ ଥର କେ ଏଲ୍ ଏମ୍ ଲେଖି ସାରିଛନ୍ତି। ଦେନ୍ ନେକ୍ସଟ ପାଖକୁ ଯିବା, ଏନ୍ ଓ ପି। ଏଇଟା କ'ଣ ହେଲା? ଏ ୟୁନିୟନ୍ ବି ସେଟ୍। ଆମେ ଯଦି ତାକୁ ସେଇଭଳି ଭେନ୍ ଡାଇଗ୍ରାମରେ ଦେଖେଇବା, ଦେଖ, ଏ ସେଟ୍ର ଉପାଦାନ କିଏ କିଏ ଥିଲେ? I, J, K, L, M। ଦେଖ, I, J, K, L, M। B ସେଟ୍ରେ K, L, M, N, O, P, K, L, M, N, O, P। ଯଦି ଦୁଇଟାର ସଂଯୋଗ କରାଯାଏ, ତାକୁ ଏ ସଂଯୋଗ ବି ସେଟ୍ ଆକାରରେ ଦର୍ଶାଯାଏ। ଦୁଇଟା ଭିତରେ କିଛି ସାଧାରଣ ଉପାଦାନ ଅଛି, ସେଥିପାଇଁ ସେଟ୍ ଦ୍ୱୟ ପରସ୍ପରକୁ ଛେଦ କରୁଛନ୍ତି। ଦେଖ, ଏଠି ଏ ସେଟ୍, ଏଇଟା ଯେଉଁ ଏ ସେଟ୍ ଆଉ ଏଇଟା ବି ସେଟ୍ ହେଲେ, ଏ ସେଟ୍ରେ କିଏ କିଏ ଉପାଦାନ ଥିଲେ? I, J, K, L, M। ଆଉ ଏଇଟା ବି ସେଟ୍। ବି ସେଟ୍ରେ କିଏ କିଏ ଉପାଦାନ ଥିଲେ? K, L, M, N, O, P। ଯେହେତୁ ଏଇ କେ, ଏଲ୍, ଏମ୍ ଦୁଇଟି ଯାକ ସେଟ୍ରେ ଅଛନ୍ତି, ସେଥିପାଇଁ ତାଙ୍କୁ ଦୁଇଟି ଯାକ ସେଟ୍ର ଛେଦ ଅଂଶରେ, ଛେଦିତାଂଶରେ ବା ମଝିରେ ଲେଖାଯାଇଛି। ତେଣୁକରି ଦେଖ, ସମସ୍ତ ଉପାଦାନ ଆସିଗଲେ I, J, K, L, M, N, O, P। ଆମର ଏ ୟୁନିୟନ୍ ବିଟା ଦେଖ, I, J, K, L, M, N, O, P ହେଇଥିଲା। ତେଣୁ ଏଇଠି ଆମେ ଏଇ ଚିତ୍ରରେ ସମସ୍ତ ଉପାଦାନ ପାଇଯାଇଛନ୍ତି। ତାହେଲେ ଏଇଟା କେତେ ଅଂଶ? ଆମେ ତାକୁ ଏମିତି ଗାର ଟାଣିକି ଅଂଶ ଦେଖାଇ ପାରିବା। ଏଇଟା ଯଦି ଏ ସେଟ୍ ହୁଏ, ଏଇଟା ଯଦି ବି ସେଟ୍ ହୁଏ, ଯେତିକି ଅଂଶ କଳା ରଙ୍ଗରେ ଗାର କରାଯାଇଛି, ସେଇଟା ଏ ୟୁନିୟନ୍ ବିକୁ ସୂଚାଉଛି ବା ଅର୍ଥାତ୍ ସମ୍ପୂର୍ଣ୍ଣ ଏ ସେଟ୍ର ସମ୍ପୂର୍ଣ୍ଣ ଅଂଶ, ବି ସେଟ୍ର ସମ୍ପୂର୍ଣ୍ଣ ଅଂଶ ଏ ୟୁନିୟନ୍ ବି ସେଟ୍କୁ ସୂଚାଏ। ଏଇଟା ହେଲା ଏ ୟୁନିୟନ୍ ବିର ଭେନ୍ ଡାଇଗ୍ରାମ। ଆଗେ ହେଲା ସଂଯୋଗ ସେଟ୍ କାହାକୁ କହିବା ନା ଏ ସେଟ୍ର ସମସ୍ତ ଉପାଦାନ ଓ ବି ସେଟ୍ର ସମସ୍ତ ଉପାଦାନକୁ ଏକାଠି ଏକ ନୂତନ ସେଟ୍ରେ ଲେଖିଲେ ତାକୁ ଏ ସଂଯୋଗ ବି ସେଟ୍ କହିବା। ତାର ସୂତ୍ର ପ୍ରଣାଳୀ ଜାଣିଲେ। କ'ଣ ଜାଣିଲେ? X such that x belongs to A କିମ୍ବା ଏକ୍ସ ବିଲଙ୍ଗସ୍ ଟୁ ବି। ତାପରେ ଭେନ୍ ଡାଇଗ୍ରାମ ଜାଣିଲେ। ହେଲା, ବୁଝିପାରିଲ? ନେକ୍ସଟ କ୍ଲାସ୍ରେ ଛେଦ ଓ ଅନ୍ତର ବିଷୟରେ ପଢ଼ିବା। ଧନ୍ୟବାଦ।